ମୁଁ ଜୟଲୁମ ବିଶପ ରାଇଟ୍ ରେଭରେଣ୍ଡ ବିଧାନ କୁମାର ନାୟକ। ଆଜି ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦିବସ। ପ୍ରତ୍ୟେକ ଖ୍ରୀଷ୍ଟୀୟ ଜଗତ ଏହି ଦିବସକୁ ଆନନ୍ଦରେ ପାଳନ କରିଥାନ୍ତି। 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କର ପାପ ସକାଶେ କ୍ରୁଶରେ ମୃତ୍ୟୁବରଣ କଲେ ଏବଂ ସମାଧିସ୍ଥ ହେଲେ ଓ ମଧ୍ୟ ତୃତୀୟ ଦିବସରେ ସେ ମୃତ୍ୟୁକୁ ଜୟ କରିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ବାର୍ତ୍ତା ଆଜି ମଧ୍ୟ ପ୍ରତ୍ୟେକଙ୍କୁ ତାହା ଆତ୍ମିକ ଜୀବନରେ ବଞ୍ଚିବା ପାଇଁ ସାହାଯ୍ୟ କରିଥାଏ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ସତ୍ୟ ଉପରେ ଆଧାରିତ ଅଟେ। ଈଶ୍ୱରଙ୍କର ଶକ୍ତିର ପରିଚୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦେଇ ପୃଥିବୀରେ ଘୋଷଣା କରାଯାଇଅଛି। ଆଜିର ସମାଜରେ ଘୋଷଣା କରିବା ପାଇଁ ଇଚ୍ଛା କରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପ୍ରତ୍ୟେକଙ୍କର ଜୀବନ ପାଇଁ ଅନନ୍ତ ଜୀବନର ଆଶା, ଭରସା ଓ ଆଶ୍ୱାସନାର କାରଣ ଅଟେ ଏବଂ ଯେଉଁମାନେ ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ମୃତ୍ୟୁବରଣ କଲେ ହିଁ ସେମାନେ ପୁନର୍ଜୀବିତ ହୋଇ ଆତ୍ମିକ ଜୀବନରେ ଈଶ୍ୱରଙ୍କର ସହିତ ଅନନ୍ତ କାଳ ସେମାନେ ବଞ୍ଚି ପାରନ୍ତି। ଆଜି ସୁପ୍ରଭାତରୁ ସହର ମଧ୍ୟରେ, ଜୟପୁର ସହର ମଧ୍ୟରେ ପ୍ରସେସନ କରାଯାଇଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ବାର୍ତ୍ତାକୁ ଘୋଷଣା କରାଯାଇ ଗୀତଗାନ ମାଧ୍ୟମରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସହର ପରିକ୍ରମା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସମାଧି ସ୍ଥଳରେ ସକାଳ 6 ଘଣ୍ଟା 30 ମିନିଟ୍ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଉପାସନା ପରିଚାଳିତ ହୋଇଥିଲା। ଏହି ଉପାସନାରେ ମୁଁ ପୁଣି ଆମମାନଙ୍କ ଜୟଲୁମ ମଣ୍ଡଳୀର ଜୟପୁର ପ୍ରଧାନ ମଣ୍ଡଳୀର ପରିଚାଳକ ରେଭରେଣ୍ଡ ହିମାଂଶୁ ଶେଖର ଚାନ୍ଦ ଏବଂ ସ୍ଥାନୀୟ ସହର ପାଳକ ରେଭରେଣ୍ଡ ନିର୍ମଳ ଚନ୍ଦ୍ର ଖୋସଲା ସେ ଉପସ୍ଥିତ ଥିଲେ। ଅନେକ ବିଶ୍ୱାସୀମାନେ ବିଭିନ୍ନ ସ୍ଥାନରୁ ସେମାନେ ଏଠାକୁ ଆସିଥିଲେ ଓ ମଧ୍ୟ ସୁନ୍ଦର ଭାବରେ ଗୀତ ପରିବେଷଣ ଏବଂ ଧର୍ମଶାସ୍ତ୍ର ବାଇବେଲର ବାକ୍ୟକୁ ପ୍ରକାଶ କରାଯାଇଥିଲା।
ନାହାନ୍ତି।